ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀର ରେସିପି ନେଇକି ଆସିଛି। ବିନା ପିଆଜ ରସୁଣର ଏହି ରେସିପି ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତିକି ସହଜ। ଏହାକୁ ଆପଣ ଯେକୌଣସି ବାର ବ୍ରତରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 10ରୁ 12ଟି ପୋଟଳ ନେଇଛି। ପୋଟଳର ପତଳା ସ୍କିନ୍କୁ ଏମିତି ଛୁରୀରେ ପିଲ୍ କରିଦେବା। ସ୍କିନ୍କୁ ଯଦି ନ ବାହାର କରିବା, ଖାଇବା ସମୟରେ ଟିକେ ଟାଣ ଲାଗିବ। ସ୍କିନ୍ ବାହାର କଲା ପରେ ଦୁଇ ସାଇଡ଼କୁ ବାହାର କରିଦେବା। ଏମିତି ସବୁ ପୋଟଳର ଦୁଇ ସାଇଡ଼କୁ ବାହାର କରିଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇକି କାଟିବା। ଆପଣ ଏହାକୁ ଯେକୌଣସି ସାଇଜ୍ର କାଟିପାରିବେ। କେବେ ବି ପୋଟଳକୁ କାଟିକି ଧୋଇବେନି। ପୋଟଳକୁ ମୁଁ ଏହି ସେପ୍ର କାଟିବି। ଆପଣ ଏହାକୁ ଯେକୌଣସି ସାଇଜ୍ର କାଟିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ କାଟି ଦେଇଛି। ଏବେ ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 ଇଞ୍ଚ ଅଦା, 3ଟି ଟମାଟୋ, ଗୋଟେ କଞ୍ଚା ହଳଦୀ, 2ଟି ଇଲାଇଚିକୁ ନେଇକି ବାଟିଦେବା। ମୋ ପାଖରେ କଞ୍ଚା ହଳଦୀ ଥିଲା, ସେଥିପାଇଁ ମୁଁ ଏଠି କଞ୍ଚା ହଳଦୀ ନେଇଛି। ଆପଣ ଏଠି ଗୁଣ୍ଡ ହଳଦୀ ବି ବ୍ୟବହାର କରିପାରିବେ। 10ରୁ 12ଟି କାଜୁକୁ ମୁଁ ଏଠି ଆଗରୁ ଉଷୁମ ପାଣିରେ ବତୁରେଇକି ରଖିଛି, ଯାହାଦ୍ୱାରା କାଜୁ ଭଲ ଭାବରେ ବାଟି ହେଇଯିବ। ଆପଣ ଏଠି କାଜୁ ବଦଳରେ ବାଦାମ ନେଇପାରିବେ। ଏବେ ଚାଲନ୍ତୁ ପାଉଡ଼ର ମସଲାରେ ଗୋଟେ ପେଷ୍ଟ ବନେଇବା। ବାଉଲରେ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଛୋଟ ଚାମଚ ଗରମ ମସଲା ଏବଂ 1 ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ନେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ପୋଟଳ ଆଳୁ ତରକାରୀ ପାଇଁ ମୁଁ ଏଠି 3ଟି ବଡ଼ ଆଳୁକୁ ଚୋପା ନ ବାହାର କରିକି କାଟିକି ନେଇଛି। ଆପଣ ଏଠି ଚୋପା ବାହାର କରିକି ବି ନେଇପାରିବେ। ପୋଟଳ ଆଳୁକୁ ଭାଜିବା ପାଇଁ ଗୋଟେ କଡ଼େଇ ଗରମ କରିବା। ଏଥିରେ ହାଫ୍ କପ୍ ରିଫାଇନ୍ ତେଲ ନେବା। ଆପଣ ଏଠି ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ଏଥିରେ ଆଳୁକୁ ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ପୋଟଳକୁ ବି ଭାଜିଦେବା। ଖାଇବା ସମୟରେ ଫିକା ନ ଲାଗିବା ପାଇଁ ଏଥିରେ କିଛି ଲୁଣ ଦେଇ ଭାଜିବା। ପୋଟଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ 1ରୁ 2 ମିନିଟ୍ ଲାଗିବ। ଦେଖନ୍ତୁ, ଏଠି ପୋଟଳ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ସେମ୍ କଡ଼େଇରେ ଚାଲନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ଏହି କଡ଼େଇରେ ତେଲ ଅଛି। ଏଥିରେ ଗୋଟେ ଛୋଟ ଚାମଚ ଚିନିକୁ ଦେବା। ଚିନି ଦେଲେ ତରକାରୀରେ କଲର୍ ଭଲ ଆସିଥାଏ ଏବଂ ଟେଷ୍ଟ ବି ବାଲାନ୍ସ ରହିଥାଏ। ବର୍ତ୍ତମାନ ଏଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନିକୁ ଦେଇଦେବା। ଚିନି କାରାମେଲ୍ ହେବା ସମୟରେ ଚାଲନ୍ତୁ କାଜୁକୁ ବାଟିଦେବା। ଦେଖନ୍ତୁ, ଏଠି କାଜୁ ପେଷ୍ଟ ବି ମୋର ରେଡ଼ି ହେଇଗଲା। କଡ଼େଇରେ ଏଠି ଚିନି ବି କାରାମେଲ୍ ହେଇଗଲାଣି। ଏବେ ଏଥିରେ ପାଉଡ଼ର ମସଲାରେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଏଥିରେ ଟମାଟୋ ପେଷ୍ଟକୁ ବି ଦେଇଦେବା। ଏହାକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ କଭର ବାହାର କରି ଘାଣ୍ଟି ଦେଉଥିବେ, ନଚେତ୍ ମସଲା ପୋଡ଼ିଯିବ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏହି ଷ୍ଟେଜରେ 3ଟି କଞ୍ଚା ଲଙ୍କାକୁ ଚିରିକି ଦେଇଦେବା। ବର୍ତ୍ତମାନ ଭାଜିକି ରଖିଥିବା ପୋଟଳ ଏବଂ ଆଳୁକୁ ବି ଦେଇ ମସଲାରେ ମିଶାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। କାଜୁ ବଟାକୁ ବି ଦେଇଦେବା। କାଜୁ ବଟା ଦେଲା ପରେ ଏହାକୁ ପୁଣି କଷିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ପାଣିକୁ ଦେଇ ମିଶାଇବା। ଏହାକୁ ଫୁଟିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେହି ହିସାବରେ ପାଣି ଦେବେ। ଏହି ଗ୍ରେଭି ପତଳା ରହିଲେ ଭଲ ଲାଗିନଥାଏ, ଟିକେ ବହଳିଆ ରହିଲେ ଭଲ ଲାଗିବ। ଦେଖନ୍ତୁ, ଏଠି ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। କେତେ ସୁନ୍ଦର ଦିଶୁଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।